ଆମେ ସାକ୍ଷ୍ୟ ନ ଦେଇ କେମିତି ରହିପାରିବୁ? କେବଳ ସଭା ସମିତିରେ ସାକ୍ଷ୍ୟ ଦେବେ, କେବଳ ମଣ୍ଡଳୀରେ ସାକ୍ଷ୍ୟ ଦେବେ ନାଇଁ, ଆପଣ ସବୁ ସ୍ଥାନରେ ସାକ୍ଷ୍ୟ ଦିଅନ୍ତୁ, କାରଣ ସାକ୍ଷ୍ୟର ଶକ୍ତି ଅଛି, ସାକ୍ଷ୍ୟର ଶକ୍ତି ଅଛି। ଯୋହନ ଲିଖିତ ସୁସମାଚାର ତାର 9 ଅଧ୍ୟାୟ 25 ପଦ। ଏଠି ଆମେ ଦେଖୁଛୁ ଜଣେ ଜନ୍ମାନ୍ଧ, ଯେ ଜନ୍ମରୁ ଅନ୍ଧ, ସେଇ ବ୍ୟକ୍ତି ବିଷୟରେ ନାନା ପ୍ରଶ୍ନ, ନାନା ତର୍ଜମା, ନାନା ଆପତ୍ତି ଅଭିଯୋଗ। ସେ ଅନ୍ଧ ଥିବାଟା ଲୋକକୁ ଭଲ ଲାଗୁଛି, କିନ୍ତୁ ଇଏ ଦେଖିବାଟା ଭଲ ଲାଗୁନି। ଆପଣ ଦେଖିବେ ଦିନମାନଙ୍କରେ ଲୋକ ମଦ ପିଉଥିଲେ ଭଲ ଲାଗିବ, ଛାଡ଼ିଲେ ଭଲ ଲାଗୁନାହିଁ। ଚୋର ଚୋରି ଛାଡ଼ିଲେ ଭଲ ଲାଗୁନାହିଁ, ବ୍ୟଭିଚାର କାମ ଛାଡ଼ିଲେ, ନାନା ଅସାଧୁ କାମ ଛାଡ଼ିଲେ ଭଲ ଲାଗୁନାହିଁ। ଏମିତିକା ଲୋକ ଗାଁରେ ଥିବେ। ଇଏ ତ ଅନ୍ଧ ଥିଲା, ଦେଖିପାରୁଛି, ଖୁସି ହେଲେ ହେବ ନା ନାହିଁ? ଖୁସି ହେଇପାରିବେ ନାହିଁ। ଆଜି ଏମିତିକା ସମାଜରେ ବାସ କରୁଛୁ, ଲୋକ ଭଲ ପଡ଼ିବା ଲୋକମାନଙ୍କୁ ଭଲ ଲାଗୁନାହିଁ। ଏମିତିକା ଗୋଟେ ସମାଜ ଆମ ସମାଜରେ ଅଛି। ଏବେ ଏଇ ଲୋକ ଯେତେବେଳେ ଦେଖିପାରୁଛି, ୟାକୁ ହଜାରେ ପ୍ରଶ୍ନ,